ବିରୋଧୀ ମାଡ଼ ଖାଇବ, ନ୍ୟାୟର ଯୁଦ୍ଧ ହବ, ଏଥର ଖେଳ ହବ।
ବିରୋଧୀ ମାଡ଼ ଖାଇବ, ନ୍ୟାୟର ଯୁଦ୍ଧ ହେବ, ବିଜେଡି କରିବ ଖେଳ।
ବିରୋଧୀ ମାଡ଼ ଖାଇବ, ନ୍ୟାୟର ଯୁଦ୍ଧ ହବ, ଏଥର ଖେଳ ହବ।
ବିଜେଡି କହେ ବିକାଶ କଥା, ନବୀନ ଯୁଗେ ନୂତନ କଥା, ଓଡ଼ିଶା ଆଜି ଟେକିଛି ମଥା, ଖେଳ ହବ, ଖେଳ ହବ।
ବିରୋଧୀ ମାଡ଼ ଭାଇ ବୋଲି ନାରା ଦେଉଥିଲା ବିଜେଡି। ପୋଲିଂ ବୁଥ୍ ସାମ୍ନାରେ ସତକୁ ସତ ମାଡ଼ ଖାଇଲେ ବିରୋଧୀ। ବିରୋଧୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ବିଜେଡି କର୍ମୀ। ବୁଥ କ୍ୟାପଚର କଲେ ଆଉ ମନ ଇଚ୍ଛା ଭୋଟ ଦେଇ ଚାଲିଲେ। ନ୍ୟାୟର ଯୁଦ୍ଧ ହେବାର ନାରା ଦେଉଥିବା ବିଜେଡି ନ୍ୟାୟର ପରିଭାଷା ବଦଳାଇ ଦେଇ ଅନ୍ୟାୟର ସବୁ ସୀମା ଟପିଗଲା।
ଆସରେ ଆସ ଲଢେଇ ହେବ, ସତ୍ୟର ସଦା ବିଜୟ ହେବ, ମଇଦାନରେ ସାକ୍ଷାତ ହେବ, ଖେଳ ହବ, ଖେଳ ହବ।
ବିରୋଧୀ ମାଡ଼ ଖାଇବ ବୋଲି ଯେଉଁ ନିର୍ବାଚନୀ ପ୍ରଚାର ଗୀତ ବଜାଉଥିଲା ବିଜେଡି, ସେହି ଗୀତ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଖୋଲାଖୋଲି ଭାବେ ବିଜେଡି ବିରୋଧୀଙ୍କୁ ମାଡ଼ ହେବା କଥା ନିଜ ନିର୍ବାଚନୀ ପ୍ରଚାର ଗୀତରେ ରଖି କର୍ମୀଙ୍କୁ ଉସ୍କାଉଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଆଦର୍ଶ କରି ଓଡ଼ିଶାରେ ମଧ୍ୟ ଖେଳ ହେବ ବୋଲି ସିଧା ଚ୍ୟାଲେଞ୍ଜ ଦେଇଛି ଶାସକ ବିଜେଡି। ବିଜେଡିର ଏମିତି ଏକ ଭାଇରାଲ ପ୍ରଚାର ଗୀତକୁ ନେଇ ବିରୋଧୀ ବି ହତବାକ୍। ବିଜେପି କହିଛି, କଂସ ଓ ଦୁର୍ଯ୍ୟୋଧନ ମଧ୍ୟ ଶକ୍ତି ପ୍ରୟୋଗ କରି କ୍ଷମତା ହାତେଇବାକୁ ଚାହୁଁଥିଲେ, ହେଲେ ସଫଳ ହୋଇନଥିଲେ। ସେହିପରି ଖେଳ ହେବ ବୋଲି ନାରା ଦେଇ ବିଜେଡି ବିଶୃଙ୍ଖଳା ସୃଷ୍ଟି କରୁଥିବା କହିଛି କଂଗ୍ରେସ।
22 ବର୍ଷ ଶାସନ କଲା ପରେ ସେ ଶାସନ କ୍ଷମତାକୁ ଜବରଦସ୍ତ ମାଡ଼ି ବସିବା ପାଇଁ ବିଜୁ ଜନତା ଦଳ ସବୁ ଶେଷ ପନ୍ଥା ଅବଲମ୍ବନ କରିବାର ଆମେ ବର୍ତ୍ତମାନ ଦେଖିପାରୁଛୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦେଖିଲେ। ଆଉ ସବୁଠୁ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ପ୍ରଚାର, ଯେଉଁ କ୍ୟାସେଟ୍ କରିଛନ୍ତି ସେମାନେ, ଯେଉଁ ଭିଡ଼ିଓ କରିଛନ୍ତି, ସେଥିରେ ସ୍ପଷ୍ଟ ଘୋଷଣା କରିଛନ୍ତି ଯେ ବିରୋଧୀ ମାଡ଼ ଖାଇବେ। ଯାହା ଆମେ ଗତ କାଲି ପ୍ରଥମ ଚରଣ ନିର୍ବାଚନରେ ତାର ପ୍ରଭାବ ଆମେ ଦେଖିଲେ। କେଉଁଠି ବମିଂ କଲେ, କେଉଁଠି ବନ୍ଧୁକ ଫୁଟେଇଲେ, କେଉଁଠି ଗାଡ଼ି ଭାଙ୍ଗିଲେ, ଠେଙ୍ଗାରେ ପିଟିଲେ, ବାକ୍ସ ନେଇ ପଳେଇଲେ, ବୁଥ ଜବରଦଖଲ କଲେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ବିଚାରା ନିର୍ବାଚନ କମିଶନ କ'ଣ କରିବ? ତାଙ୍କ ଅଣ୍ଡରରେ ଚାକିରି କରିଛି ଭଳିଆ କର୍ମଚାରୀ ସାଧାରଣ ଛାଡ଼, ନିର୍ବାଚନ କମିଶନ ବି କିଛି କରୁନାହାନ୍ତି। ତେଣୁ ଏ ଅବସ୍ଥାରେ ଗଣତନ୍ତ୍ର ଏକ ପ୍ରକାର ବିପନ୍ନ ବୋଲି ଆମେ କହିପାରିବା। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, କଂସ ଦୁର୍ଯ୍ୟୋଧନ ବି ଏଇଭଳି ଶକ୍ତି ବ୍ୟବହାର କରି ଚେଷ୍ଟା କରୁଥିଲେ ଜବରଦସ୍ତ କ୍ଷମତା ମାଡ଼ି ବସିବା ପାଇଁ, ସଫଳ ଫାଇନାଲି ହେଇନଥିଲେ। ଜେବି ପଟ୍ଟନାୟକ ଗଲାବେଳକୁ ଯେଉଁ କଥା କରିଥିଲେ, ଇଏ କେବେଠୁ ସେ କଥା ଆରମ୍ଭ କଲେଣି। ଜଣେ ବି ନେତା ମନ୍ତ୍ରୀଙ୍କର ବିନା ଦାଗି ହେଇକି ନାହିଁ, ସବୁ ଦାଗି ବର୍ତ୍ତମାନ।
ଏଟା ତ ଶାସକ ଦଳର ପୁରୁଣା ଅଭ୍ୟାସ, ସବୁବେଳ ପାଇଁ ବିରୋଧୀକୁ ଦବେଇକି ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ, ସେଇଟା ପରିପ୍ରକାଶ କରିଛନ୍ତି ଗୀତ ମାଧ୍ୟମରେ। ଯାହା ବାସ୍ତବିକ କ୍ଷେତ୍ରରେ ସ୍ଥଳ ବିଶେଷରେ ଘଟୁଛି ସେଇଟା ସେମାନେ ଗୀତ ମାଧ୍ୟମରେ ଅଟୋମେଟିକ୍ ତାଙ୍କ ମାଇଣ୍ଡରେ ଅଛି ନା। ଶାସକ ଦଳ ଅତୀତରେ କ'ଣ କ'ଣ ସବୁ କାମ କରିଛନ୍ତି, ଶାସକ ଦଳର ଦେଖିଛନ୍ତି ମନ୍ତ୍ରୀ ବିଧାୟକଙ୍କଠୁ କେଉଁଭଳି ଭାବେ କାହା ନାଁରେ ସବୁ କେସ୍ ନାହିଁ, ଅତୀତର ଟ୍ରାକ୍ ରେକର୍ଡ଼ ଏମାନଙ୍କର କ'ଣ, ସେଥିପାଇଁ ଏମାନେ ଏଇଭଳି ପନ୍ଥା ଅବଲମ୍ବନ କରୁଛନ୍ତି। ଏବଂ ଗତ ଯେଉଁ ନିର୍ବାଚନ ଗତକାଲି ହେଇଛି ତାର ଜ୍ୱଳନ୍ତ ଉଦାହରଣ, କେମିତି ଶାସକ ଦଳର କର୍ମୀ ଏବଂ ନେତାମାନେ ଡେ ବ୍ରଡଲାଇଟ୍ରେ କେଉଁଭଳି ଭାବେ ରିଗିଂ କରିଛନ୍ତି, ଭୋଟ ବାକ୍ସ ଉଠେଇଛନ୍ତି, ଏସବୁ ଜିନିଷ ତ ମାର୍କେଟରେ ବୁଲୁଛି। ତାର ପ୍ରତିଫଳନ ହେଇଛି ଯେ ବିରୋଧୀକୁ ଆମେ ବାଡ଼େଇ ପାରିବୁ, ଜବାବ ଦେଇପାରିବୁ।
ରାଜ୍ୟରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେଉଛି, କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ହିଁ ବିଜେଡିର ଖେଳ ସମସ୍ତଙ୍କୁ ଜଳଜଳ ହୋଇ ଦିଶିଲାଣି। ସବୁଠି ନିର୍ବାଚନୀ ହିଂସା, ମାରପିଟ। ସ୍ଥିତି ଏମିତି ହେଲାଣି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଶାସକ ବିଜେଡି କର୍ମୀ। ସତେ ଯେମିତି ଯୁବ ବାହିନୀ ନାଁରେ ଗାଁ ଗାଁରେ ଗୁଣ୍ଡା ବାହିନୀ ସୃଷ୍ଟି କରି ବିରୋଧୀଙ୍କୁ ମାଡ଼ ମାରିବା ପାଇଁ ଦଳ ନିଜକୁ ପ୍ରସ୍ତୁତ କରି ରଖିଛି। ଆଉ ଦିଦିଙ୍କ ଷ୍ଟାଇଲରେ ଖେଳ ହେବ ବୋଲି ଛାତି ବାଡ଼େଇ କହି ବୁଲୁଛି ଦଳ।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସେ ଗୀତକୁ ନେଇ ପପୁଲାର ହେଇଥିଲେ ଏବଂ ମଧ୍ୟ ସେ ଯେଉଁ କଥା କହିଥିଲେ ସେଠି ମଧ୍ୟ ଖେଳା ହେଲା ଏବଂ ସାରା ଭାରତବର୍ଷ ଦେଖିଲା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ତାର ସବୁ ପ୍ରକାରର ଲଗେଇଲା ସତ୍ତ୍ୱେ, ବଳ କସରତ କଲା ପରେ ମଧ୍ୟ, ଅମିତ ଶାହ ମୋଦି ଘରେ ଘରେ ବୁଲିବା ପରେ ମଧ୍ୟ ସେଠି ଯେଉଁ କଥା ସେମାନେ ସେ ଡାଇଲଗ୍ କରିଥିଲେ, ସେ ଖେଲା হবে, ଖେଲା ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ହେଲା। ତେଣୁ ଓଡ଼ିଶାରେ ମଧ୍ୟ ଖେଲା হবে ଏବଂ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ଏଠି ଓଡ଼ିଶାରେ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଏଠି ଭାରତୀୟ ଜନତା ପାର୍ଟି ଯେତେ କୋସିସ କଲେ, ଗୁଣ୍ଡା ଗର୍ଦି, ମାର ପିଟ, ଧମକ, ଟଙ୍କା ଯେତେ ଯାହା କଲେ ମଧ୍ୟ ଏଠି ମଧ୍ୟ ତାର କୌଣସି ସ୍ଥାନ ନାହିଁ, ଏଠି ମଧ୍ୟ ଖେଲା ହେବ।
ଖେଳ ହେବ ନାରାବାଜିରେ ରକ୍ତାକ୍ତ ହୋଇଥିଲା ପଶ୍ଚିମବଙ୍ଗ ମାଟି।
ଆଉ ଗଡ଼ିଥିଲା 17ଟି ମୁଣ୍ଡ। ଓଡ଼ିଶାରେ ଖେଳ ହେବ ନାରାରେ ଏବେ ଖାଲି ରକ୍ତ ରଞ୍ଜିତ ହେଉଛି ଗାଁ ଦାଣ୍ଡ। ଅବଶିଷ୍ଟ ପର୍ଯ୍ୟାୟରେ ଯଦି ଶାସକ ଦଳର ଏହିପରି ହିଂସାତ୍ମକ ରାଜନୀତି ଦେଖିବାକୁ ମିଳିଲା, ତାହେଲେ ଓଡ଼ିଶାରେ ବି ପଶ୍ଚିମବଙ୍ଗ ଭଳି ହିଂସାର ପବନ ବହିବାର ଆଶଙ୍କା ରହିଛି। ବାଲେଶ୍ୱରରୁ ରଶ୍ମି ରଞ୍ଜନ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।